ଆଜି ଭୁବନେଶ୍ୱର ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାହାଦଲପୁର ଗ୍ରାମ ସ୍କୁଲର 100 ବର୍ଷ ପୂର୍ତ୍ତି ପାଳନ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା ତଥା ଏଥିରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ଜିଲ୍ଲା ସଭାପତି ଖୋର୍ଦ୍ଧା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଅତିଥି ଆଇନ ମନ୍ତ୍ରୀ, ପ୍ରଫେସର ମନୋରଞ୍ଜନ ନାୟକ, ସମ୍ମାନୀୟ ଅତିଥି, ଅଧ୍ୟକ୍ଷ ଆଇଟିଆଇ ଭୁବନେଶ୍ୱର, ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ, ପ୍ରତିଷ୍ଠାତା hi tech group of institution, ଶ୍ରୀଯୁକ୍ତ ଅମୃତ ଋତୁରାଜ, ଜିଲ୍ଲାପାଳ ଖୋର୍ଦ୍ଧା, ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ, ମାନ୍ୟବର ବିଧାୟକ ଜଟଣୀ, ଶ୍ରୀଯୁକ୍ତ ବାବୁ ସିଂ, ମାନ୍ୟବର ବିଧାୟକ ଏକାମ୍ର, ଶ୍ରୀମତୀ ନିରୁପମା ସାହୁ, ପଞ୍ଚାୟତ ସମିତି ଭୁବନେଶ୍ୱର ବ୍ଲକ, ଶ୍ରୀମତୀ ବର୍ଷାରାଣୀ ନାୟକ, ସରପଞ୍ଚ ରଣସିଂହପୁର ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ, ଉପଦେଷ୍ଟା ଗ୍ରାମ୍ୟ କମିଟି। ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ସୋନାମିକା ରାୟ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଖୋର୍ଦ୍ଧା, ଶ୍ରୀମତୀ ପ୍ରଜ୍ଞା ପରମିତା ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଖୋର୍ଦ୍ଧା, ଶ୍ରୀମତୀ ସସ୍ମିତା ମାଳି, ଯୁଗ୍ମ ନିର୍ଦ୍ଦେଶକ ଓସେପା ଓଡ଼ିଶା, ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ, ଯୁଗ୍ମ ନିର୍ଦ୍ଦେଶକ ଓସେପା ଓଡ଼ିଶା, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ, ବ୍ଲକ ଶିକ୍ଷା ଅଧିକାରୀ ଭୁବନେଶ୍ୱର, ଶ୍ରୀମତୀ ନିରୁପମା ସାହୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଭୁବନେଶ୍ୱର ବ୍ଲକ, ଶ୍ରୀଯୁକ୍ତ ତପନ କୁମାର ଚମ୍ପତରାୟ, ସଭାପତି ବିଆରସିସି ଭୁବନେଶ୍ୱର ବ୍ଲକ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଅଳଙ୍କୃତ କରିବା ସହିତ ଆଗକୁ ଅଞ୍ଚଳର ଉନ୍ନତି ଦିଗରେ ଆଲୋକପାତ କରିଥିଲେ। Bureau report, Suryalok media.